କାଲି ଯେ ଦିନରେ ଚାରି ଚାରିଟା ଗାଡ଼ି ବଦଳଉଥିଲେ, ଆଜି ଭଡ଼ା ନାହିଁ ବୋଲି ଅଟୋବାଲା ରାସ୍ତା ମଝିରେ ଓହ୍ଲେଇ ଦେଲା। ସେ 2 କିଲୋମିଟର ବାଟ ଚାଲି ଚାଲି ଆସିବାକୁ ପଡ଼ିଲା।
ତା ବୋଲି ମୋ ଭଉଣୀ କିଏ ଜୋର କରି ଅଟକେଇ ଦବ? ଏତେ ସାହସ କାର?
ଭଗବାନଙ୍କୁ ଡାକ, ତମ ଭଉଣୀ ଯୋଉଠି ଥାଉ ଭଲରେ ଥାଉ, ତାକୁ କିଏ କୋଉଠି ବାହାରେ ବିକି ଦେଇ ନଥାଉ କି ଜୀବନରେ ମାରି ଦେଇ ନଥାଉ।
ଏ ମିତାଲି, ଆରେ ତମେ ଠିକ କଥା କହୁଥିଲ। ଚାଲ ଚାଲ, ଯେତେ ଶୀଘ୍ର ଆମେ ଥାନାରେ ରିପୋର୍ଟ କରିବା।
ହଁ।
ପୋଲିସ ଚାହିଁଲେ ମୋ ଭଉଣୀକି ନିଶ୍ଚୟ ଖୋଜି ବାହାର କରିଦେବ। ଆଉ ବାବା, ନା କଣ କହୁଛ ଭାଇ?
ହଁ, ସେୟା କର। ତମେ ସମସ୍ତେ ଯେତେବେଳେ କହୁଛ, ମୁଁ ଆଉ କଣ କରିବି?
ଓହୋ।
ଯାଅ, ଥାନାରେ ଖବର ଦିଅ, ସେ ପୋଲିସକୁ କୁହ ଶୀଘ୍ର ଆଣି ମୋ ଭଉଣୀ।
ଚାଲ ଯିବା ମିତାଲି, ଚାଲ।
ଆଉ କୁଆଡ଼େ ଯିବା ଦରକାର ନାହିଁ ସାର୍। ମ୍ୟାଡ଼ାମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି।
ମିଠି, ମିଠି କୋଉଠି ଅଛନ୍ତି?
ସ୍ୱର୍ଗର ନନ୍ଦନକାନନରେ।
ସ୍ୱର୍ଗର ନନ୍ଦନକାନନରେ?
ଯୋଉଠି ଝିଅଟିଏ ଯିବା ପାଇଁ ଓଷା କରେ, ବ୍ରତ କରେ, ଦେଉଳ ଯାଇ ଦିଅଁ ପୂଜେ।
ଏ ମନୋଜ, ଆରେ ତୁ ଜାଣିନୁ ଆମମାନେ କୋଉ ମାନସିକ ଅବସ୍ଥାରେ ଅଛୁ। ମିଠି ଆମମାନଙ୍କୁ ନ ଜଣେଇ ଏ ଘରୁ ଚାଲି ଯାଇନି ଯେ ଆମମାନଙ୍କ ବଞ୍ଚିବାକୁ ସେ ସାଙ୍ଗରେ ନେଇଯାଇଛି। କହ ମନୋଜ, କୋଉଠି ଅଛି ମୋ ଭଉଣୀ? କହ ମନୋଜ, କୋଉଠି ଅଛି ମୋ ଭଉଣୀ?
ମ୍ୟାଡ଼ାମ ତାଙ୍କ ଶାଶୁ ଘରେ ଅଛନ୍ତି।
ଶାଶୁ ଘରେ?
ହଁ, ଶାଶୁ ଘରେ, ଶାଶୁ ଘରେ ବୋହୂ ହେଇ ଅଛନ୍ତି।
ତମେ ଏମିତି କଣ କହୁଛ ମନୋଜ? ମୂଳରୁ ବାହାଘର ହେଇନି, ଶାଶୁଘର ଆସିଲା କୋଉଠୁ?
ଆଜିକାଲି ସମୟ ବଦଳିଗଲାଣି ମ୍ୟାଡ଼ାମ। ଝିଅଟେ ବାହା ନ ହୋଇ ସ୍ୱାମୀର ସ୍ତ୍ରୀ ହେଇଯାଉଛି, ଶାଶୁ ଘରର ବୋହୂ ହେଇଯାଉଛି। ମିଠି ମ୍ୟାଡ଼ାମ ତ ଆହୁରି ପାଦେ ଆଗକୁ ଆଗେଇ ଯାଇଥିଲେ, ଯୋଉଥିପାଇଁ କାହାରିକି ନ ଜଣେଇ ବାହା ନ ହୋଇ ବି ଶାଶୁ ଘରର ବୋହୂ ହେବାକୁ ବାଧ୍ୟ ହେଲେ।
ଆହୁରି ପାଦେ ଆଗକୁ ଚାଲି ଯାଇଛନ୍ତି ମାନେ?
ସିଏ ଗର୍ଭବତୀ ଥିଲେ।
ଏ ଭଗବାନ, ଭାଗ୍ୟ ମତେ ଦାଉ ସାଜିଲା, ଶେଷରେ ଭଉଣୀଟା ବି।
ମିଠିର ଶାଶୁଘର ଲୋକ ତାକୁ ଭଲରେ ଗ୍ରହଣ କରିଛନ୍ତି ନା? ସେ ଭଲରେ ଅଛନ୍ତି ନା?
ସେ କଥା ଶୁଣିଲେ ଆପଣଙ୍କ ଛାତି ଫାଟିଯିବ ବାବୁଆଣୀ। ମିଠି ମ୍ୟାଡ଼ାମଙ୍କ ଶାଶୁଘର କାହାଣୀ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଆପଣଙ୍କ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡ଼ିବ।
ଏ ମିତାଲି, ଆରେ ଇଏ ଏମିତି କଣ କହୁଛୁ? ତାମାନେ ମିଠିର ଶାଶୁଘର ଲୋକ କଣ ମୋ ଭଉଣୀକେ
ରାଜରାଣୀ କରି ରଖିଛନ୍ତି ଆଜ୍ଞା। କେତେ ବଡ଼ ଘରର ବୋହୂ ହେଇଛନ୍ତି, ଘିଅ ମହୁରେ ଭାସୁଛନ୍ତି। ଏଇ କେଇଟା ଦିନ ଭିତରେ ତାଙ୍କ ଦେହର ରଙ୍ଗ ବଦଳି ଗଲାଣି ପରା। ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ଆଉ ସବୁଠୁ ପିଠିଟା ବେଶୀ ନାଲି।
ହେଇଥିବ, ହେଇଥିବ। ଏଇ କେଇଦିନ ହେଲା ଭଉଣୀଟା ନ ଖାଇ ନ ପିଇ ଶୁଖି କଳାକାଠ ପଡ଼ିଯାଇଥିଲା। ବଡ଼ ଘରର ବୋହୂ ହେଇଛି, ଛାଇରେ ରହୁଥିବ, ଭଲ ଭଲ ଖାଉଥିବ, ନାଲି ପଡ଼ିଯାଇଥିବ ଆଉ।
ଆଚ୍ଛା ମହନ, ତା ସ୍ୱାମୀ ଦେଖିବାକୁ କେମିତି? କଣ କରନ୍ତି ସିଏ?
ସ୍ୱାମୀ କଣ କହୁଛନ୍ତି ଆଜ୍ଞା? ସାକ୍ଷାତ ରାମଚନ୍ଦ୍ର। ଏଇ ପରା ମ୍ୟାଡାମଙ୍କ ଗୋଡ଼ ହାତରେ ଜଞ୍ଜିରା ପକେଇଛନ୍ତି।
ଜଞ୍ଜିରା?
ସୁନାର, ସୁନାର ଆଜ୍ଞା। କୋଟିପତି ସ୍ୱାମୀ ତ ଏତେ ମୋଟା ମୋଟା ଗହଣା ପିନ୍ଧେଇଛନ୍ତି, ସେଇଥିପାଇଁ ପରା ମ୍ୟାଡାମ ଠିକରେ ଚାଲି ପାରୁନାହାନ୍ତି କି ବସିଲେ ଉଠି ପାରୁନାହାନ୍ତି।
ହଁ, ମୋ ନଣନ୍ଦ କଣ ମୋଟା ଗହଣା ପିନ୍ଧୁନଥିଲେ? ସିଏ ବି ମୋଟା ମୋଟା ଗହଣା ପିନ୍ଧୁଥିଲେ। ଏବେ ସିନା ସେ ସବୁ ବିକ୍ରି କରି ଋଣ ସୁଝାଗଲା, ସିଏ ବି ମୋଟା ଗହଣା ପିନ୍ଧୁଥିଲେ।
ଏ ମନୋଜ, ମିଠିର ଘର ଦେଖିଛୁ? ତା ଠିକଣା ଜାଣିଛୁ? ଦେଲୁ ଦେଲୁ, ତା ଠିକଣାଟା ଦେଲୁ। ତା ଘର ଏଇ ସହରରେ ନା ଦୂରରେ? ତା ସ୍ୱାମୀକି ନ ଚିହ୍ନିଲେ ବି ତା ଶ୍ୱଶୁରକୁ ମୁଁ ଠିକ ଚିହ୍ନିଥିବି। କହିଲୁ କହିଲୁ, ତା ଶ୍ୱଶୁର ନାଁ କଣ?
ଚିହ୍ନିଛନ୍ତି କଣ ଆଜ୍ଞା? ଆପଣମାନେ ସମସ୍ତେ ତାକୁ ଚିହ୍ନିଛନ୍ତି। ସେ ଏଠିକି ଆସିଛି, ଆପଣଙ୍କୁ ଦେଖା କରିଛି।
ଆମକୁ ଦେଖା କରିଛି?
ଖାଲି ଦେଖା କରିନି ଆଜ୍ଞା, ହାତ ଯୋଡ଼ି ବିକଳ ହେଇ ଗୋଡ଼ ତଳେ ପଡ଼ି ବହୁତ ଥର